ସବୁ ବଣଭୋଜି କରିବା ପାଇଁ ଯାଉଛନ୍ତି, ବିଶେଷ କରି ଆମର ପଲ୍ୟୁସନ୍ କଣ୍ଟ୍ରୋଲବୋର୍ଡ ବିଭାଗ ତରଫରୁ ମଧ୍ୟ ଗୋଟେ ଜାରି କରାହେଇଯାଇଛି ଯେ ଆମେ ନିଜର କର୍ତ୍ତବ୍ୟ ନିଜେ ପାଳନ କରିବାର ଅଛି, ଯେଉଁଟାକି ସିଭିଲ ମାନେ ସିଭିଲ ଯେଉଁ ଡ୍ୟୁଟି, ସିଭିକ୍ ଡ୍ୟୁଟି ଯେଉଁ ଅଛି, କର୍ତ୍ତବ୍ୟ, ନାଗରିକ କର୍ତ୍ତବ୍ୟ, ସେ ଦିଗରେ ଅଧିକ ଆମେ ସଚେତନ ହେବାର ଅଛି। ପଲ୍ୟୁସନ୍ କଣ୍ଟ୍ରୋଲ ବିଭାଗ ଏଥିରେ ସବୁ ଅଞ୍ଚଳକୁ ନିଘା ବି ରଖୁଛି ଏବଂ ଯେଉଁମାନେ ଏଇଭଳିଆ ପ୍ରଦୂଷଣ କରିବେ ବଣଭୋଜି ନାଁରେ, ତାଙ୍କ ବିରୁଦ୍ଧରେ କଠୋର କଠୋର କାର୍ଯ୍ୟାନୁଷ୍ଠାନ ନିଆହେବାର ଯୋଜନା ଅଛି। ବିଭିନ୍ନ ଆମର ଇକୋ ଟୁରିଜମ ଜାଗାମାନଙ୍କୁ ବି ଯାଇକି ବହୁତ ଲୋକ ବଣଭୋଜି ନାଁରେ ଗୋଟେ ପ୍ରଦୂଷଣ କରିକି, ପଲ୍ୟୁସନ୍ କରିକି ପଳେଇ ଆସୁଛନ୍ତି। ସେଥିପାଇଁ ଆମେ ଜଙ୍ଗଲ ବିଭାଗକୁ ମଧ୍ୟ ନିର୍ଦ୍ଦେଶ ଦେଇଛୁ, ସେଇଥିରେ ଆମେ ବିରତ ରହିବା। ଆମର ଅଞ୍ଚଳ, ଆମ ଗାଁଠୁ ଆରମ୍ଭ କରି ସମସ୍ତେ ନିଜେ ନିଜେ ସଫାସୁତୁରା ରହିବା। ନିଶ୍ଚିତ ଭାବରେ ଆମର ପଲ୍ୟୁସନ୍ ଆଜିକା ଡେଟ୍ରେ
ପର୍ଯ୍ୟଟନ ନାଁରେ ପ୍ରଦୂଷଣକୁ ବରଦାସ୍ତ କରାଯିବ ନାହିଁ।
କାର୍ଯ୍ୟାନୁଷ୍ଠାନ ହେବ।
ନିଶ୍ଚିତ ଭାବରେ ଆମର ଓଡ଼ିଶାରେ ବି ଏବେ ବିଭିନ୍ନ ପ୍ରକାର, ଆପଣ ପ୍ରତ୍ୟେକ ଦିନ ଦେଖୁଥିବେ, ଆମର ପଲ୍ୟୁସନର ଇଣ୍ଡେକ୍ସ ଆମ ପାଖରେ ଅଛି, ଯେଉଁଟାକି ଆମର ଆଜିକା ଡେଟ୍ରେ ବି ଆମର ଅନୁଗୁଳ 327 ଅଛି, ବାଲେଶ୍ୱର 369 ଅଛି ଏବଂ ଭୁବନେଶ୍ୱର 309 ଅଛି, କଳିଙ୍ଗନଗର 302 ଅଛି, ତାଳଚେର 344 ଅଛି, ଯେଉଁଟାକି ଭେରି ଡେଞ୍ଜର ଏବଂ ଏୟାର କ୍ୱାଲିଟି ଇଣ୍ଡେକ୍ସ ଅନୁସାରେ ଭେରି ପୋର୍ ଅଛି। ଆଗାମୀ ଭବିଷ୍ୟତ ପାଇଁ ଆମେ ଏବେଠୁ ସଚେତନ ହେବା, ସାଧାରଣ ଲୋକଙ୍କୁ ବି ଆୱାରନେସ୍ କରିବାର ସମୟ ଆସିଛି। ଆମର ସହରୀକରଣ ନାଁରେ କିମ୍ବା ବିଭିନ୍ନ ଜାକଜମକ ନାଁରେ ଆମେ ନିଜେ ପ୍ରଦୂଷଣ କରୁଛେ, ସେ ଦିଗରେ ଆମେ ନିଜେ ସଚେତନ ହେଲେ ଲୋକ ବି ସଚେତନ ହେବେ।